Hi friends, welcome to my channel Odisha Study Hour. ତେବେ ଆସନ୍ତୁ ଆଜି ଆମେ ଜାଣିବା SSC GD 2023ର ଯେଉଁ ଟୋଟାଲ୍ ପୋଷ୍ଟ 24,369 ଅଛି, ସେଥିରେ ଆପଣଙ୍କର ଯେଉଁ ଆବେଦନ କରୁଛନ୍ତି, ସମସ୍ତଙ୍କର କନଫ୍ୟୁଜ୍ ରହିଛି ଆମର ପ୍ରିଫରେନ୍ସ ଆମେ କେମିତି ଚୁଜ୍ କରିବା। ପ୍ରିଫରେନ୍ସ ଚୁଜ୍ ଉପରେ ଆପଣ ଭିଡ଼ିଓ ବନେଇବାକୁ ରିକ୍ୱେଷ୍ଟ କରିଥିଲେ। ତେବେ ମୁଁ ଆଜି ଭିଡ଼ିଓ ନେଇ ଆସିଛି ଯେ ପ୍ରିଫରେନ୍ସ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେମିତି ଭାବେ ପ୍ରିଫରେନ୍ସ ଦେବେ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଏଇ ପ୍ରିଫରେନ୍ସକୁ ନେଇକି ଆପଣ ଯଦି ଜବ୍ ହେଇଯାଏ, ଲାଇଫ୍ ଯାକ ଆପଣ ପସ୍ତେଇବେ। ଯଦି ପ୍ରିଫରେନ୍ସ କିଛି ବି ଏପଟ ସେପଟ କରିଥିବେ, ଆପଣ ମାର୍କ ଯେତେ ବି ଭଲ ରଖିଥାନ୍ତୁ, ଆପଣ ପ୍ରିଫରେନ୍ସ ଉପରେ ନିର୍ଭର କରେ ଆପଣଙ୍କୁ କେଉଁ ପୋଷ୍ଟ ମିଳିବ। ତେବେ ଆପଣ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଏଥର SSC GDରେ କ'ଣ କ'ଣ ପୋଷ୍ଟ ଆସିଛି, ଆସନ୍ତୁ ଦେଖିନେବା। ଦେଖନ୍ତୁ, ଏଥର ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଯେ BSF, CISF, CRPF, SSB, ITBP, Assam Rifle, SSF, NCB, ଯେଉଁଟା ଆପଣଙ୍କର NIA ଆସେ। ଏଥର NIA ଆସିନି, କିନ୍ତୁ NIA କୋଡ଼ରେ ଆପଣଙ୍କ NCB ଆସିଛି, ବୁଝିପାରିଲେ ତ? ଏଇ ଯେଉଁ SSF ଆଉ NCB ରହୁଛି, ଏ ଦୁଇଟି ଆପଣଙ୍କର ଅଲ୍ ଇଣ୍ଡିଆ କଟଅଫ୍ ଯାଏ, ବୁଝିପାରିଲେ? ଏ ଦୁଇଟାରେ ଆପଣଙ୍କୁ ଫାଇଟ୍ କରିବା ବହୁତ କଷ୍ଟ ହେବ। ଏ ଦୁଇଟାର ର୍ୟାଙ୍କ ଯେଉଁମାନେ ଆଣୁଥିବେ, ସେମାନେ ବହୁତ ବଡ଼ ବଡ଼ ଏକ୍ଜାମ୍ କ୍ରାକ୍ କରିବାର କ୍ଷମତା ସେମାନଙ୍କ ପାଖରେ ଥାଏ। ତ ଆପଣମାନେ ବି ୟାକୁ ପକାଇ ପାରିବେ ପ୍ରିଫରେନ୍ସ ପ୍ରଥମେ, କିନ୍ତୁ ଏଇଟା ଅଲ୍ ଇଣ୍ଡିଆ କଟଅଫ୍ ଯାଏ। ଇଏ ପାଖାପାଖି ଆପଣଙ୍କର ଯେଉଁ କଟଅଫ୍, ବୁଝିପାରିଲେ, ଯେତେବେଳେ ଆପଣଙ୍କର NIA SSF ଯାଉଥାଏ, ଯେତେବେଳେ 100 ମାର୍କର ଏକ୍ଜାମ୍ ଥାଏ, ବୁଝିପାରିଲେ, ସେତେବେଳେ NIA ପାଖାପାଖି 90 ମାର୍କରେ କଟଅଫ୍ ଯାଏ ଆଉ SSF ପାଖାପାଖି 80ରୁ ଏବଭ୍, 85 ପାଖାପାଖି, 85 ପାଖାପାଖି ଏମିତି କଟଅଫ୍ ଯାଏ, ବୁଝିପାରିଲେ? ତେବେ ମୁଁ ଆପଣଙ୍କୁ କହିଦେବି, ଯେଉଁ ମାଇନସ୍ ମାର୍କିଂ ନଥିଲା, ସେତେବେଳେ 96 ଯାଇଥିଲା NIA, ବୁଝିଲେ, 100ରୁ। ତେଣୁ ଇଏ ଦୁଇଟିକୁ ମାନେ କଟଅଫ୍ କ୍ଲାରିଫାଏ କରିବା, ଓଡ଼ିଶାରେ ସେମିତି କିଏ କେମିତି ଜଣେ ଦୁଇ ଜଣ ସିଲେକ୍ଟ ହୁଅନ୍ତି, ନହେଲେ ବି ହୁଅନ୍ତି ନାହିଁ। ସେମିତି ଓଡ଼ିଶା କ୍ୟାଣ୍ଡିଡେଟ୍ ବି ଫାଇଟ୍ କରିପାରନ୍ତି ନାହିଁ। ତେଣୁ ମୁଁ ଆପଣଙ୍କୁ କହିବି, ଏ ଦୁଇଟି ଆପଣଙ୍କର ହେଲା ଅଲ୍ ଇଣ୍ଡିଆ ଯାଏ, ଆଉ ସବୁ ଆପଣଙ୍କର ଷ୍ଟେଟ୍ ୱାଇଜ୍ ଯାଏ, ବୁଝିପାରିଲେ? ଯେଉଁ ବାକି ରହିଲା ଆସାମ ରାଇଫଲ୍, ITBP, SSB, CRPF, CISF, BSF, ଇଏ ଛଅଟି ପୋଷ୍ଟ ଆପଣଙ୍କର କ'ଣ ଯାଏ ନା ଷ୍ଟେଟ୍ ୱାଇଜ୍ ଭେକେନ୍ସି ଥାଏ, ଷ୍ଟେଟ୍ ୱାଇଜ୍ କଟଅଫ୍ ଯାଏ। ଓଡ଼ିଶା ପାଇଁ କଟଅଫ୍ ତାର ଓଡ଼ିଶା କଟଅଫ୍ ଯାହା ରହିବ, ସମସ୍ତଙ୍କ ପାଇଁ ସେ ସମାନ ରହିବ, ବୁଝିପାରିଲେ? ଓଡ଼ିଶାରେ ନକ୍ସଲ ଡିଷ୍ଟ୍ରିକ୍ଟ ଆପଣମାନେ ଜାଣିଛନ୍ତି, ନକ୍ସଲ ଡିଷ୍ଟ୍ରିକ୍ଟ ମାତ୍ର 10ଟି, ଆଉ ଆପଣଙ୍କର ଯେଉଁ ଜେନେରାଲ ଡିଷ୍ଟ୍ରିକ୍ଟ ସିଏ ରହିଛି ଏବେ 20ଟି। ତେବେ ସବୁ ପୋଷ୍ଟ ଆସିବ, ଟୋଟାଲ ପୋଷ୍ଟ କେତେ ଆସିବ ଆପଣମାନେ ତ ଜାଣିଛନ୍ତି। ଟୋଟାଲ ପୋଷ୍ଟ ପାଖାପାଖି 1000 ପାଖାପାଖି ଓଡ଼ିଶାରେ ପୋଷ୍ଟ ଆସିବ, ବୁଝିପାରିଲେ ତ? ପ୍ରିଫରେନ୍ସ ଅନୁସାରେ ବି ଆପଣ ଦେଖିନେବେ ଏଠି ପୋଷ୍ଟ କିଏ କେତେ ଅଛି। ଦେଖନ୍ତୁ, ପୋଷ୍ଟ ବିଏସ୍ଏଫ୍ରେ ଅଛି, ସବୁଠୁ ଅଧିକା ବିଏସ୍ଏଫ୍ରେ ଅଛି, ତାପରେ ଅଛି ସିଆର୍ପିଏଫ୍ରେ ଅଛି, ତାପରେ ଦେଖିପାରୁଥିବେ ଆପଣଙ୍କର ଆସାମ ରାଇଫଲରେ ଅଛି, ଆଇଟିବିପିରେ ଅଛି, ତାପରେ ଆପଣଙ୍କର ଅଛି ଏସ୍ଏସ୍ବିରେ ଅଛି, ବୁଝିପାରୁଥିବେ? ତାପରେ ଆପଣଙ୍କର ମାନେ ଷ୍ଟେଟ୍ ୱାଇଜ୍ରେ କହିବି ଯଦି ସିଆଇଏସ୍ଏଫ୍ରେ ଅଛି, କାହିଁକିନା ଅଲ୍ ଇଣ୍ଡିଆରେ କହିବି ନାହିଁ, ଅଲ୍ ଇଣ୍ଡିଆ। ତାପରେ ଆପଣଙ୍କର SSF ଆଉ NCB, ସିଏ ଟିକେ ଅଧିକ ଥିଲେ ବି CISF କଟଅଫ୍ଠୁ ଅଧିକା ଯିବ, ବୁଝିପାରିଲେ? ବହୁତ ଅଧିକ ଯିବ। ତେବେ ଆପଣଙ୍କର ଯେଉଁ ଏଇ ଷ୍ଟେଟ୍ ୱାଇଜ୍ କଟଅଫ୍ ଯେଉଁ ଛଅଟି ପୋଷ୍ଟ ଯିବ, ଏ ଛଅଟି ପୋଷ୍ଟର ସବୁଠୁ ହାଇ କଟଅଫ୍ ରହିବ CISF। ଯେଉଁ 100ଟି ପୋଷ୍ଟ ଅଛି, ସିଏ ରହୁଛି ସବୁଠୁ ହାଇ କଟଅଫ୍ ଯିବ। SSB ସେମିତି, SSB ତାପରେ ସେକେଣ୍ଡ ହାଏଷ୍ଟ ଯିବ। ତାପରେ ଆଉ ସବୁ ମୋଟାମୋଟି ଭାବେ ଯେଉଁ ଚାରିଟି ପୋଷ୍ଟ ରହିଲା, BSF, CRPF, ITBP, Assam Rifle, ଇଏ ଆପଣ ଜଷ୍ଟ କଟଅଫ୍ କ୍ଲାରିଫାଇ କରିଥିବେ ଯଦି, ଆପଣଙ୍କୁ ପୋଷ୍ଟ ପ୍ରିଫରେନ୍ସରେ ପୋଷ୍ଟ ମିଳିଯିବ। ଦେଖନ୍ତୁ, ପ୍ରଥମରୁ ମୁଁ କହିଦେବି ପୋଷ୍ଟ ପ୍ରିଫରେନ୍ସ ଏ ଭିଡ଼ିଓ, ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ପସନ୍ଦ ସେଇଟାକୁ ଆଗେ ପକାନ୍ତୁ, ସର୍ବପ୍ରଥମେ ଆଗେ ପକାନ୍ତୁ। ଆପଣଙ୍କୁ ବିଏସ୍ଏଫ୍ରେ ଯିବାର ଅଛି, ଆପଣ କାହିଁକି ଏସ୍ଏସ୍ବିକୁ ପ୍ରଥମେ ଦେବେ? ଯଦି ଆପଣଙ୍କୁ ଯିବାର ଅଛି ସିଆର୍ପିଏଫ୍ରେ, ଆପଣ ବିଏସ୍ଏଫ୍କୁ କାହିଁକି ପ୍ରଥମେ ଦେବେ? ଯେଉଁଟା ଆପଣଙ୍କର ପସନ୍ଦ ସେଇଟା ପ୍ରଥମେ ଦିଅନ୍ତୁ। ସବୁ ପୋଷ୍ଟ ଭଲ, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେଉଁଟା ଭଲ ଲାଗୁଛି, ଯେଉଁଟା ଆପଣଙ୍କର ପସନ୍ଦ, ସେଇଟା ପ୍ରଥମେ ଦିଅନ୍ତୁ, ବୁଝିପାରିଲେ? ସର୍ବପ୍ରଥମେ ପକାନ୍ତୁ। ଯଦି ଆପଣ ସେ ମାର୍କ ବି ମାନେ ଦେଖନ୍ତୁ, ଆପଣଙ୍କୁ ପସନ୍ଦ SSF, କିନ୍ତୁ SSF ଆପଣଙ୍କର କ'ଣ ହେବ? ଆପଣ ଭାବିବେ ଯେ SSF ଯଦି ନହେଲା, ଦେଖନ୍ତୁ, ଫାର୍ଷ୍ଟ ପ୍ରିଫରେନ୍ସ ଯଦି ନହେଲା, ସେକେଣ୍ଡ ପ୍ରିଫରେନ୍ସ ଯାହା ପକାଇଥିବେ ତାହା ହେବ। ଯଦି ସେକେଣ୍ଡ ନହେଲା, ଥାର୍ଡ଼ ଯେଉଁଟା ଦେଇଥିବେ ତାହା ହେବ। ଥାର୍ଡ଼ ନହେଲେ ଫୋର୍ ହେବ, ଫୋର୍ ନହେଲେ ଫାଇଭ୍ ହେବ, ଫାଇଭ୍ ନହେଲେ ସିକ୍ସ ହେବ। ଏମିତି ଆପଣଙ୍କର 8 ନମ୍ବର ଯାହା ସିଲେକ୍ସନ୍ ହେବାର ଚାନ୍ସ ଅଛି, ବୁଝିପାରିଲେ? କୌଣସି ନୁହେଁ ଯେ ଫାର୍ଷ୍ଟ ନହେଲେ ଆପଣଙ୍କୁ ଚାକିରି ମିଳିବ ନାହିଁ। ତେଣୁ ଆପଣ ପ୍ରିଫରେନ୍ସ ଆପଣ ପୁରା ସଜାଡ଼ିକି ଦିଅନ୍ତୁ। ଯେଉଁଟା ଯଦି ଆପଣଙ୍କୁ ସର୍ବପ୍ରଥମେ ପାଇବା ପାଇଁ।
ଇଚ୍ଛା ଅଛି, ସେଇଟା ଆଗେ ଦିଅନ୍ତୁ। ଯଦି କିଛି ଜାଣିନାହାନ୍ତି, ଆପଣଙ୍କର ଲାଇଫ୍ ସିକ୍ୟୋରକୁ ନେଇକି, ସବୁକିଛି ଫ୍ୟାସିଲିଟିକୁ ନେଇକି କେଉଁ ପୋଷ୍ଟ ଆପଣଙ୍କ ପାଇଁ ଭଲ ହେବ, ଫ୍ୟାମିଲି ସିକ୍ୟୁରିଟି ସବୁକିଛି ଭଲ ବ୍ୟବସ୍ଥା ଥିବ, ଫ୍ୟାମିଲି ଫ୍ୟାସିଲିଟି, ମେଡ଼ିକାଲ ଫ୍ୟାସିଲିଟି ସବୁକିଛି ଦେଖିକି, ଆପଣଙ୍କୁ ଯେମିତି ଫ୍ୟାମିଲି ସହ ରହିବା ସୁବିଧା ଥିବ, ଲାଇଫ୍ ସିକ୍ୟୋର ଥିବ, ଏମିତି ଦେଖିକି ଯଦି ଆପଣ ପୋଷ୍ଟ ପ୍ରିଫରେନ୍ସ ସଜାଡ଼ିବାକୁ କହୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଅନୁସରଣ କରନ୍ତୁ। ନହେଲେ ଆପଣ ଯେଉଁଟା ପସନ୍ଦ ସେଇଟାକୁ ଆଗେ ଦିଅନ୍ତୁ, ବୁଝିପାରିଲେ? ତେବେ ଆସନ୍ତୁ, ମୁଁ ଆଜି କହିବି, ଯେଉଁମାନଙ୍କୁ ବିଏସ୍ଏଫ୍, ସିଆର୍ପିଏଫ୍ ଭଲ ଲାଗେ, ଦେଖନ୍ତୁ, ସେମାନେ ଯାଇକି ଫାଷ୍ଟ ପ୍ରିଫରେନ୍ସ ଦେଇପାରିବେ। କିନ୍ତୁ ମୁଁ ଯେଉଁ ପ୍ରିଫରେନ୍ସ କହିବି, ଯଦି ଆପଣ ସେଇ ପ୍ରିଫରେନ୍ସ ପକାଇବେ, ତ ଆପଣ ଯଦି ଜାଣିପାରୁନାହାନ୍ତି କେଉଁଟା ପକାଇବେ, ତାହେଲେ ମୁଁ ଯେଉଁଟା କହୁଛି ସେଇ ପ୍ରିଫରେନ୍ସ ଅନୁସାରେ ଆବେଦନ କରନ୍ତୁ। ଦେଖନ୍ତୁ, ପ୍ରଥମେ ଦେଖିବା କୋଡ଼୍। ଦେଖନ୍ତୁ, ଏମିତି ବିଏସ୍ଏଫ୍, ସିଆଇଏସ୍ଏଫ୍ ଏମିତି ସବୁ ଆପ୍ଲାଏ ହୁଏନି, ତାର କୋଡ଼୍ ଅଛି। କେଉଁ ପୋଷ୍ଟ ପାଇଁ କେଉଁ କୋଡ଼୍, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ରହିଛି ବିଏସ୍ଏଫ୍ ପାଇଁ ଏ ରହିଛି, ସିଆଇଏସ୍ଏଫ୍ ପାଇଁ ବି ରହିଛି, ସିଆର୍ପିଏଫ୍ ପାଇଁ ସି ରହିଛି, ଏସ୍ଏସ୍ବି ପାଇଁ ଡି ରହିଛି, ଆଇଟିବିପି ପାଇଁ ଇ ରହିଛି, ଆସାମ ରାଇଫଲ ପାଇଁ ଏଫ୍ ରହିଛି, ଏସ୍ଏସ୍ଏଫ୍ ଏଚ୍ ରହିଛି, ଏନ୍ସିବି ଜି ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ କହିବି, ଆପଣ ଯଦି ମେଲ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ସେ ଯେଉଁ ଏରିଆରେ ହୋଇଥାନ୍ତୁ, ସେତି କିଛି ଫରକ ପଡ଼େନି। ଆପଣ ସର୍ବପ୍ରଥମ ପୋଷ୍ଟ ଆପଣ ଦିଅନ୍ତୁ, ଆରମ୍ଭ କରନ୍ତୁ ଜି, ବୁଝିପାରିଲେ? ତାପରେ ଆପଣ ଦିଅନ୍ତୁ ଏଚ୍। ଜି ରହୁଛି ଆପଣ ଏନ୍ସିବି, ବୁଝିପାରିଲେ? ଏନ୍ସିବି ଆପଣଙ୍କର କ'ଣ କାମ ରହିବ? ଯେମିତିକି ମଦ, ଡ୍ରଗ୍ସ, ଗଞ୍ଜା ଏଇସବୁ ଜିନିଷକୁ ଯେମିତି ଅବକାରୀ ବିଭାଗର ଯେମିତି କାମ ଥାଏ, ଏନ୍ସିବି କାମ ସେଇଆ ରହିଛି, ବୁଝିପାରିଲେ? ଇଏ କିନ୍ତୁ ୟାର ଲେବୁଲ୍ 1, ଇଏ ଡି ଲେବୁଲ୍ ଚାକିରି, ବୁଝିଲେ? ଲେବୁଲ୍ 1, କିନ୍ତୁ ୟାର ପେ ଲେବୁଲ୍ ଆପଣଙ୍କ ପାଖାପାଖି 30,000 ପାଖାପାଖି ଆପଣ ପାଇବେ। ବହୁତ ହି ଭଲ ଇନକମ୍ ଏଥିରେ ଥାଏ, ବୁଝିପାରିଲେ? ଯଦି ସେଣ୍ଟ୍ରାଲରେ ଯଦି ଇଏ ରହିଛି ଡି ଲେବୁଲ୍, କିନ୍ତୁ ଇଏ ଆପଣଙ୍କର ସି ଲେବୁଲ୍ଠୁ ବି ଅଧିକ ଆପଣ ଏଥିରେ ଦରମା ପଡ଼ିବ, ବୁଝିପାରିଲେ? କାହିଁକି ନା ଏହା ଖୋଲାଖୋଲି କହିବାକୁ ଗଲେ ଏନ୍ସିବିରେ କିଛି ବହୁତ କିଛି ଉପରେ ଇନକମ୍ ଥାଏ। ଯେମିତିକି ବାକି ସବୁ ଫାର୍ଷ୍ଟରେ ଆପଣ ପୋଷ୍ଟରେ ଦେଖିବେ, ଯେଉଁଥିରେ ଆପଣଙ୍କର କୌଣସି ଉପରେ ଇନକମ୍ ନଥାଏ। ଯେମିତିକି ଆପଣ ଯାହା ବେସିକ୍ ପେ ମିଳୁଛି, ସରକାର ଯାହା ଦରମା ମିଳୁଛି, ଆପଣ ସେୟା ହିଁ ପାଇବେ। କିନ୍ତୁ ବାକି ରହିଲା ଯେଉଁ ଓଡ଼ିଶା ପୋଲିସରେ ଦେଖିଥିବେ, ଓଡ଼ିଶା ଡିପାର୍ଟମେଣ୍ଟରେ ଦେଖିଥିବେ, ଆପଣ ଯେଉଁ ଅବକାରୀ ବିଭାଗରେ ଦେଖିଥିବେ, ସେଥିରେ ଆପଣଙ୍କୁ ବହୁତ ତାଙ୍କର ଗୋଟେ ପରସେଣ୍ଟେଜ୍ ତାଙ୍କର ଭାଗ ହେଇଯାଏ, ବୁଝିପାରିଲେ? ପରସେଣ୍ଟେଜ୍ ମିଳେ। ତେଣୁ ଏନ୍ସିବି ସେମିତି ମିଳେ, ବୁଝିପାରିଲେ? ଡ୍ରଗ୍ସ ଧରିବେ, ଅବକାରୀ ବିଭାଗ ଭଳିଆ ଚଢ଼ାଉ କରିବେ, ତ ସେମାନେ ପରସେଣ୍ଟେଜ୍ ପାଆନ୍ତି, ହେଲା। ସେଣ୍ଟ୍ରାଲ ଲେବୁଲ୍ ହେଲେ ବି ସେଥିରେ ବି ତାଙ୍କର ପରସେଣ୍ଟେଜ୍ ରହିଛି। ସେ କେବଳ ଏନ୍ସିବି ପୋଷ୍ଟ ସେମିତି ହିଁ ରହିଛି। ବାକି ସବୁ ପୋଷ୍ଟରେ ଆପଣ ବେସିକ୍ ସାଲାରୀ ଯାହା ରହିଛି, ତାର ଆଲାଉନ୍ସ ସବୁ ମିଶିକି ସବୁ ପାଇବେ। ତେଣୁ ଇଏ ଡି ଲେବୁଲ୍ ହେଲେ ବି ଆପଣ ଭାବିବେ ୟାର ବେସିକ୍ ଲେବୁଲ୍ ବହୁତ କମ୍ ଅଛି, 18,000 ୟାର ବେସିକ୍ ଲେବୁଲ୍ ଅଛି, ତ ଆମେ ଦରମା ଆମର 30,000 ପାଖାପାଖି ହେବନି କେବେ ବି, ଆମେ ପୋଷ୍ଟକୁ ପ୍ରଥମ ପ୍ରିଫରେନ୍ସ ଦେବାନି। କିନ୍ତୁ ଲାଇଫ୍ ବହୁତ ସିକ୍ୟୋର ପୋଷ୍ଟରେ ଆପଣ ପ୍ରଥମେ ଏନ୍ସିବିକୁ ଦିଅନ୍ତୁ, ସେକେଣ୍ଡ ଏସ୍ଏସ୍ବିକୁ ଦିଅନ୍ତୁ। ଆପଣଙ୍କ ଥାର୍ଡ଼ କ'ଣ ଦେବେ? ଥାର୍ଡ଼ ଦେଖନ୍ତୁ, ମୁଁ କହିବି, ଥାର୍ଡ଼ ଆପଣଙ୍କର ଦେବେ ସିଆଇଏସ୍ଏଫ୍କୁ। ତେବେ ଇଏ ରହିଲା ଫାର୍ଷ୍ଟ ରହିଲା, ଇଏ ସେକେଣ୍ଡ ରହିଲା, ଇଏ ଥାର୍ଡ଼ ରହିଲା ଆପଣଙ୍କର ସିଆଇଏସ୍ଏଫ୍ ବି। ତାପରେ ଆପଣଙ୍କର ଫୋର୍ରେ ଆପଣଙ୍କର ଦେବେ ଏସ୍ଏସ୍ବି ଡି, ବୁଝିପାରିଲେ? ତେବେ ଏସ୍ଏସ୍ବି ଆପଣଙ୍କର ଡି ଦେବେ। ତାପରେ ଆପଣଙ୍କର ରହିଲା 5 ଆଉ 6 କ'ଣ ଦେବେ? ଦେଖନ୍ତୁ, 5 6ରେ ମୁଁ ଆପଣଙ୍କୁ କହିବି, 5ରେ ଦେବେ ଆପଣଙ୍କର ଆସାମ ରାଇଫଲ, ବୁଝିପାରିଲେ? ଆସାମ ରାଇଫଲ ବହୁତ ଭଲ ପୋଷ୍ଟ। ତାପରେ ରହୁଛି ଆପଣଙ୍କର 6ରେ ଦେବେ, ଦେଖନ୍ତୁ ବିଏସ୍ଏଫ୍। 6ରେ ଦେବେ ଆପଣଙ୍କର ବିଏସ୍ଏଫ୍ ଦେବେ, 6ରେ ବିଏସ୍ଏଫ୍ ଦେବେ। ଆଉ ଏଠି ଆସାମ ରାଇଫଲର କୋଡ଼୍ ରହୁଛି ଆପଣଙ୍କର କ'ଣ ରହୁଛି ନା ଆସାମ ରାଇଫଲର କୋଡ଼୍ ଆପଣଙ୍କର ଏଫ୍ ରହୁଛି, 5ରେ ଏଫ୍ ଦେବେ, ବୁଝିପାରିଲେ? ତାହେଲେ ପ୍ରଥମେ ଜି, ତାପରେ ଏଚ୍, ତାପରେ ବି, ତାପରେ ଡି, ତାପରେ ଏଫ୍, ତାପରେ ଏ ଦେବେ। ତାପରେ 7 ନମ୍ବର, 8 ନମ୍ବରରେ କ'ଣ ଦେବେ, ଆସନ୍ତୁ ମୁଁ କହିଦେବି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଫାଷ୍ଟ ପ୍ରିଫରେନ୍ସ ଦେବେ ଆପଣଙ୍କର ଇଏ ଫାଷ୍ଟ ରହିବ ଏନ୍ସିବି, ସେକେଣ୍ଡ ରହିବ ଏସ୍ଏସ୍ଏଫ୍, ଥାର୍ଡ଼ ରହିବ ସିଆଇଏସ୍ଏଫ୍, ଫୋର୍ ରହିବ ଏସ୍ଏସ୍ବି, 5 ରହିବ ଆପଣଙ୍କର ଆସାମ ରାଇଫଲ, ବୁଝିପାରିଲେ? ତାପରେ 6 ରହିବ ଆପଣଙ୍କର ବିଏସ୍ଏଫ୍, 7 ରହିବ ଆପଣଙ୍କର ଆଇଟିବିପି, 8 ରହିବ ଆପଣଙ୍କର ସିଆର୍ପିଏଫ୍। ଏମିତି ଭାବେ ଆପଣଙ୍କର ଯଦି ପୁଅ ପିଲା ହେଇଛନ୍ତି, ଏଇଭଳି ଭାବେ ପ୍ରିଫରେନ୍ସ ଦିଅନ୍ତୁ। ଆଉ ଝିଅ ପିଲା ବି ହେଇଥିଲେ ଆପଣଙ୍କର ପ୍ରିଫରେନ୍ସ, ଆପଣ ପ୍ରିଫରେନ୍ସ କ'ଣ କରିବେ ନା ଆପଣଙ୍କର ପ୍ରିଫରେନ୍ସ ଯେଉଁ କୋଡ଼୍ ଅଛି ସେଇ ଭଳି 4 ନମ୍ବର, 5 ନମ୍ବର ଯେ ଆପଣ ଆବେଦନ, 6 ନମ୍ବର, ହଁ, 6 ନମ୍ବର ଯେ ଆପଣ ଆବେଦନ ପୁରା ସିରିଏଲି କରିବେ। ଯେଉଁ 7 8ରେ ଆଇଟିବିପି ଆଉ ସିଆର୍ପିଏଫ୍ରେ ଯେଉଁ 7 8 ଅଛି, ଆପଣ ପ୍ରଥମେ ସିଆର୍ପିଏଫ୍କୁ ଦେବେ, ତାପରେ ଆଇଟିବିପିକୁ ଦେବେ। ଆଇଟିବିପି ସଭା ଲାଷ୍ଟରେ ବା ସଭା ଶେଷରେ ଦେବେ ଝିଅ ପିଲାଙ୍କ ପାଇଁ। କେବଳ ପୁଅ ପିଲା ଆଉ ଝିଅ ପିଲାଙ୍କର ପ୍ରିଫରେନ୍ସ ଯଦି କୌଣସି ଚୁଜ୍ ଚେଞ୍ଜ ଥାଏ, ତେବେ 7 ନମ୍ବର ପୋଷ୍ଟ ଆଉ 8 ନମ୍ବର ପୋଷ୍ଟର ଅଲ୍ଟରନେଟ୍ ହେଇଯିବ, ବୁଝିପାରିଲେ?
କେବଳ ପୁଅ ପିଲା ଆଉ ଝିଅ ପିଲାଙ୍କ ପାଇଁ ଫରକ। ବାକି ରହିଲା ଆଉ ସବୁ ପ୍ରିଫରେନ୍ସ ଆପଣ ସେମ୍ ଦେଇପାରିବେ। ତେବେ ଆପଣ କ'ଣ ଦେବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ପ୍ରିଫରେନ୍ସ ଜାଣିପାରିଲେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।